ହାଇ ହ୍ୟାଲୋ ସୋ ଗାଇସ୍, ଆପଣମାନଙ୍କୁ ନମସ୍କାର। ମୁଁ ରାଜା ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ, ଯେଉଁ ଭିଡ଼ିଓରେ ଆପଣଙ୍କୁ ଦେଖେଇବାକୁ ଯାଉଛି ମୁଁ ଆଜି ଅଣ୍ଡା ରୋଷେଇ କରିବି। ସେଥିପାଇଁ ଆପଣ ଲାଷ୍ଟ ଯାଏଁ ନିହାତି ଭିଡ଼ିଓ ଦେଖନ୍ତୁ ଓ ଅଣ୍ଡା ରୋଷେଇ ମୁଁ କେମିତି କରୁଛି ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କାହିଁକିନା ଆମ ଘରେ କେହି ଅଣ୍ଡା ଖାଆନ୍ତିନି କିମ୍ବା ଆଇଁଷ କେହି ଖାଆନ୍ତିନି, ମୁଁ ଆମ ଘରେ ହିଁ ଖାଏ।
क्या बोला तूने?
ଆପଣମାନେ ଭାବୁଥିବେ ଘର ଲୋକ କ'ଣ ପାଇଁ ରୋଷେଇ କରୁନାହାନ୍ତି, କିଏ ରୋଷେଇ କରୁଛି। ସେଥିପାଇଁ ଆମ ଘରେ ଆଇଁଷ କେହି ଖାଆନ୍ତିନି, ମୁଁ ଖାଏ। ସେଥିପାଇଁ ମୁଁ ଅଣ୍ଡା ରୋଷେଇ କରି ଖାଇବି, ଆପଣଙ୍କୁ ଲାଷ୍ଟ ଯାଏ ଭିଡ଼ିଓ ଦେଖେଇବି।
हम मालूम है तेरे बाप को मत सिखा, चल।
ଆସ ଦେଖିବା ଅଣ୍ଡା କେମିତି ସିଝା ହେଉଛି ଆଉ ରୋଷେଇ କେମିତି କରାହେଉଛି। ଆସ ଦେଖିବା ମୋ ସହିତ।
नहीं।
ବର୍ତ୍ତମାନ ମୁଁ ଭିତରେ ଆଳୁ ଅଣ୍ଡା ଦେଇଦେଇଛି, ପାଣି ପୁରା ଗରମ ହେଇସାରିଛି, ନିଆଁ ପୁରା ଉତୁତୁକି ଜଳୁଛି ଚୁଲିରେ, ପୁରା ନିଆଁ ଗଜବ, ପୁରା କମାଲ ଧମାଲ ଚମାଲ। ଆଉ ପୁରା ପାଣି ପୁରା ଗରମ ହେଇକି ଅଛି। ଆଉ କିଛି ସମୟ ପରେ ଅଣ୍ଡା ସିଝିଯିବ। ବର୍ତ୍ତମାନ ଦେଇଛି, ସିଝିଗଲା ପରେ ଆମେ ତାକୁ ଓହ୍ଲେଇକି ରୋଷେଇ କରିବା। ତାକୁ ଆମେ କିଛି ସମୟ ସିଝିବାକୁ ଦେବା। ଆପଣମାନେ ଦେଖିପାରୁଥିବେ ନିଆଁ ପୁରା ଉତୁତୁକି ଜଳୁଛି, କାହିଁକିନା କାଠର ରୋଷେଇ କଲେ ତ ଏମିତି ଆଉ ହୁଏ, କାହିଁକିନା ସଲିଡ଼ କାଠ ଦିଆଯାଇଛି, ଶାଳ କାଠ ଆଉ ମହୁଲ କାଠ ଦିଆଯାଇଛି। ନିଆଁ ପୁରା ବହୁତ ଜଳୁଛି, ତା ସହିତ ପୁରା ପାଣି ଗରମରେ ଅଣ୍ଡା ଆଳୁ ପୁରା ଫଳୁ ଫାଳ ଫଳୁ ଫାଳ ପୁରା ଡେଉଁଛନ୍ତି। ଆଉ କି ମଜା ଲାଗିବ ସିଝି ସାରିଲା ପରେ। ଜଲ୍ଦି ଜଲ୍ଦି ସିଝାରେ ଅଣ୍ଡା, ଜଲ୍ଦି ଜଲ୍ଦି ସିଝିଦା, ରହି ହଉନି ଆଉ। ତତେ କେତେ ଅପେକ୍ଷା ଲାଗିବ ରେ।
ए रहा नहीं जाता।
ଅଣ୍ଡା କେତେ ସିଝିଲାଣି ଚେକ୍ କରିଦେବା, ତାପରେ ଆମେ ତାକୁ ଓହ୍ଲେଇବା। ନହେଲେ ବେଶୀ ସିଝିଗଲେ ଅଣ୍ଡା ଭଲ ଲାଗିବନି, ପୁରା ଛାଡ଼ିଯିବ, ଫାଟି ଫୁଟା ଯିବ, ଆଳୁ ବି ଦେଇଯିବ। ଏବେ ଚେକ୍ କରିବା କେତେ ସିଝିଛି। ବାପରେ ବାପରେ ବାପରେ, ପୁରା ଗରମ ଅଛି। ଫାଷ୍ଟ ଆଳୁ ଏବେ ଯାଏ ଅଣ୍ଡା ସିଝିନି, କିନ୍ତୁ ଆଉ କିଛି ସମୟ ପରେ ଅଣ୍ଡା ସିଝିବ। ଆମେ ତାକୁ କିଛି ସମୟ ସିଝିବାକୁ ଦଉ, ଏତେ ବ୍ୟସ୍ତ ହେଲେ ତ ଖାଇହେବନି ନା। ହେଇସାରିଲାଣି, ଆମେ ଅଣ୍ଡା ଓହ୍ଲେଇବା। ଅଣ୍ଡାକୁ ଏବେ ଛଡ଼େଇବା। ଅଣ୍ଡା ଛଡ଼େଇକି ଦେଖିବ, ଆସ ଦେଖିନିଅ, ଅଣ୍ଡା ଠିକ୍ ତାପମାତ୍ରାରେ ହେଇଯାଇଛି। ବର୍ତ୍ତମାନ ଅଣ୍ଡା ପୁରା ସିଝିକି ଫାଟି ସାରିଲାଣି, ବଢ଼ିଆ ସେ ହେଇଛି। ତାକୁ ଆମେ ଛଡ଼େଇବା। ୱାଓ, ବଢ଼ିଆ ଛାଡ଼ୁଛି। ଆଳୁ ବି ସିଝି ସାରିଲାଣି। ଏବେ ଆମେ ଆଳୁ ଅଣ୍ଡାକୁ ଛଡ଼େଇବା, ତାପରେ ରୋଷେଇ କରିବା। ଆପଣମାନେ ଦେଖନ୍ତୁ, ଆପଣ ଘରେ ବି ରୋଷେଇ କରନ୍ତୁ, ମୋଠୁ ଶିଖନ୍ତୁ, ପୁରା ଝକାସ ଫୁଲ ବୋବା। ବର୍ତ୍ତମାନ ଆମେ ଅଣ୍ଡା ଆଳୁକୁ ଛଡ଼େଇକି ରଖିଦେବା। ଦେଖେଇଦେବ, ଅଣ୍ଡା ବହୁତ ବଢ଼ିଆ ଟାଇମ୍ରେ ସିଝିଛି, ସେଥିପାଇଁ ଅଣ୍ଡା ପୁରା ପରଫେକ୍ଟଲି ଛାଡ଼ୁଛି। ଯେଉଁ ଅଣ୍ଡାଟା ଟିକେ ଲେଟ୍ ହେଇଥିବ ନା ବେଶୀ ସିଝି ଯାଇଥିବ, ସେଇଟା ଟିକେ ଛାଡ଼ିଯାଏ, ଖରାପ, ଭଲ ଲାଗେନି। ଆଉ ଯଦି ଠିକ୍ ପରିମାଣରେ ସିଝିଥାଏ ଅଣ୍ଡା ଟାଇମ୍ରେ, ମାନେ ଭଲ କି ଛାଡ଼େ। ଦେଖିବା ତ ବହୁତ ବଢ଼ିଆ ଛାଡ଼ୁଛି। ଆମେ ତାହେଲେ ପୁରା ଖାଣ୍ଟି ରୋଷେଇଆ। ଦେଖିପାରୁଥିବ, ତେଲ ପକା ହେଲା। ତେଲ ଦେଇକି ଆମେ ଏବେ ତାକୁ ନିଆଁ ଦେଇକି ଟିକେ ଗରମ କରିବା ତେଲକୁ। ଅଣ୍ଡାକୁ ପକେଇଦେବା। ୱାଓ, ଅଣ୍ଡା ପୁରା ଫିଟ୍ ହେଇସାରିଲାଣି। ଆମେ ଅଣ୍ଡାକୁ ଏବେ ତେଲରେ ଛାଣିଦେବା। କେତେ ପରିମାଣରେ ଛାଣା ହେବ, ବଢ଼ିଆ ନିଆଁ। ଅଣ୍ଡା ଦେଖିବା ତ ଟିକେ କଲର୍ ହେଇ ଆସୁଛି। ଟିକେ ତେଲ ଛାଣିଦେଲେ ଆମେ ଅଣ୍ଡାଟାକୁ ଆମେ ଫ୍ରାଏ କରିଦେବା। ଅଣ୍ଡାକୁ ଟିକେ, ଅଣ୍ଡା ପୁରା ଠିକ୍ ଫ୍ରାଏ ହେଇଯାଇଛି। ଆମେ ଅଣ୍ଡାକୁ ପୁରା ଓହ୍ଲେଇଦେବା। ନିଆଁ ଟିକେ କମି ଯାଇଛି। ପିଆଜ ଦେଖିବା, ପିଆଜ ତ ହେଇନି। ପିଆଜ ଟିକେ, ପିଆଜକୁ ଛାଡ଼ିଦେବା। ପିଆଜ ଟିକେ ତା କଲର୍ ବାହାରିଗଲେ ଆମେ ତା ଉପରେ ମସଲା ପକାଇବା। ଏବେ ଦେବା ଗୋଟେ ନୁହେଁ, ଆମେ ଅଦା ପେଷ୍ଟ ଦୁଇଟା ଦେବା। ଅଦା ଟିକେ କିଛି ସମୟ ହେଇସାରିଲା ପରେ ଆମେ ଦେବା ଚିକେନ ମସଲା, ମିଟ୍ ମସଲା। ସେଥିରେ ଦେଇଦେବା ଟିକେ ଲଙ୍କା ଗୁଣ୍ଡ, କିଛି ହଳଦୀ ଦେଇଦେବା। ହଳଦୀ ଦେବା ପରେ ଆମେ ଟିକେ ଦେବା ଲୁଣ, ପାଣି ଦେଇଦେବା। ଆମେ ତା ଉପରେ ମସଲା ସବୁ କିଛି ଦେଇ ସାରିଲା ପରେ, ଆମେ ପାଣି ଦେଇ ସାରିଲା ପରେ ଆମେ ତା ଥାଳିକୁ ଟିକେ ଘୋଡ଼େଇ ଦେବା, କାହିଁକିନା ଅଦାକୁ ଟିକେ ଆମେ ସିଝିବାକୁ ଦେବା। ଅଦା
A few minutes later.
କିଛି ସମୟ ପରେ ଆମେ ତାକୁ ଓହ୍ଲେଇ ଦେବା। ଓହ୍ଲେଇକି ମସଲାକୁ ପୁଣି ଟିକେ ଘାଣ୍ଟି ଦେବା ମସଲାକୁ, ଟିକେ ଭଲ ଟିକେ ଘାଣ୍ଟବା। ଆଉ ମସଲା ଯେମିତି ଲାଗିବନି କଢ଼େଇରେ, ସେଇ ଅନୁସାରେ ଆମେ ତାକୁ ଟିକେ ଘାଣ୍ଟବା। ଆଉ ତାକୁ କାହିଁକି ନା ଟିକେ ନିଆଁ ଅଧିକା ଦିଆ ହେଇଯାଇଛି ତ, ନିଆଁ ଅଧିକା ଦେବା ପରେ ମସଲା ଟିକେ ଲାଗିଯାଇଛି। ହେଲେ ବି ଆମେ ଟିକେ ତାକୁ ପାତିଆରେ ଦେବା। ଆଳୁ ଚକଟା, ଆଳୁ ସିଝା ହେଇଛି, ଆଳୁ ମାନେ ସିଝା ହେଇଥିଲା, ଆଳୁକୁ ଆମେ ଟିକେ ଚକଟିକି ପକେଇଦେବା। ଚକଟିକି ଦେଲା ମାତ୍ରେ ମାନେ ଯୋଉ ଆମେ ପାଣି ଦେଇକି ଝୋଳ କରିବା, କ'ଣ କରିବା, ମସଲାକୁ ଆମେ ଟିକେ ଘାଣ୍ଟି ଦେବା, ଟିକେ ପାଣି ଦେଇଦେବା। ପାଣି ଦେବା, ମସଲା କାହିଁକିନା ଟିକେ ଲାଗିଯାଇଛି ନା, ନିଆଁ ଅଧିକା, ପାଣି ଅଧିକା ଦେଇଦେବା। ଆମେ ପାଣି ଦେଇ ସାରିଲା ପରେ ଆମେ ତାକୁ ଟିକେ କିଛି ସମୟ ପାଇଁ ଘୋଡ଼େଇ ଦେବା। କିଛି ସମୟ ପରେ ଆମେ ଢାଙ୍କୁଣୀ ଉଠେଇବା, କାହିଁକିନା ନିଆଁ ଅଧିକା ଦେବାରୁ। ଚେକ୍ କରିବା କେତେ କ'ଣ ହେଇଛି। ପରଫେକ୍ଟ ହେଇ ଆସିଲାଣି। ଏବେ ଏଠି ପକେଇଦେବା ଗରମ ମସଲା। ଅଣ୍ଡା ଅଛି, ଆମେ ଦେଇଦେବା ଗରମ ମସଲା। ଦେଇ ଦେଇକି ଅଣ୍ଡା ଛାଡ଼ିଦେବା। ଅଣ୍ଡାକୁ ଠିକ୍ ପରିମାଣରେ ଆମେ ତାକୁ ଗରମ ମସଲାକୁ ଠିକ୍ସେ ମିଶେଇଦେବା। ଗରମ ମସଲାକୁ ଠିକ୍।
12 seconds later.
ବର୍ତ୍ତମାନ ଦେଖୁଥିବ, ଆମର ଅଣ୍ଡା ଠିକ୍ସେ ହେଇସାରିଛି। ଆଉ ଅଣ୍ଡା ଝୋଳ, ଆଉ କିଛି ସମୟ ପରେ ଅଣ୍ଡାକୁ ଓହ୍ଲେଇବା, କାହିଁକିନା ଅଧିକା ପାଣି ଅଛି। ଅଣ୍ଡା ଟିକେ ଝୋଳ କମିଯାଉ, କମିଗଲା ପରେ ତାର ଟେଷ୍ଟ ଅଲଗା ଆସିବ, ବହୁତ ବଢ଼ିଆ ଲାଗିବ। ଚାକିରି ମାମା। ଫାଇନାଲି ଅଣ୍ଡା ତରକାରୀ ରେଡ଼ି ସାରିଛି। ଆପଣମାନଙ୍କୁ ଓହ୍ଲେଇକି ଏବେ ନିହାତି ଦେଖେଇବୁ। ଆପଣ ଦେଖନ୍ତୁ କେମିତି ହେଇଛି, ଆପଣ କମେଣ୍ଟ ଦେଖାନ୍ତୁ। ଫାଇନାଲି ଅଣ୍ଡା ତରକାରୀ କେମିତି ହେଇଛି ଦେଖନ୍ତୁ। ପୁରା ଚାକିରି ମାମା, ପୁରା ଖତରନାକ ଟେଷ୍ଟି ଟେଷ୍ଟି ଲାଗିବ। ଏଟା ପୁରା ବୁବାଲ, ଏକଲା ଖାଇବି। ଖା ଖା।
कैसी लगी आगे स्वाद?
ଇଏ ହେଉଛି କାକୁଡ଼ି, ଲଙ୍କା, ଲୁଣ, ସାଲାଡ଼ ହେଲା। ଇଏ ହେଲା ଅଣ୍ଡା ତରକାରୀ। ସରିସାରିଲାଣି, ଖାଇଲୁଣି ଆମେ। ଆଉ ଭାତ ଆମ ଭଣଜା ସହିତ ପୁରା ଦବେଇ ଖାଉଛୁ, ବହୁତ ବଢ଼ିଆ ଲାଗୁଛି। ଭିଡ଼ିଓଟି କେମିତି ହେଇଛି ଆପଣ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଲାଗି ମୁଁ କହୁନି, କିନ୍ତୁ ଆପଣଙ୍କ ଭଲ ପାଇବା ମୋତେ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଯେମିତି ଆପଣଙ୍କୁ ଭଲ ଭିଡ଼ିଓ ମୁଁ ଦେଖେଇ ପାରିବି। ଆପଣଙ୍କ ଘରେ ଆପଣଙ୍କ ପରିବାର ଲୋକ ଆପଣମାନେ ଭଲରେ ରୁହନ୍ତୁ। ଆଉ ଲାଷ୍ଟରେ ମୁଁ ଗୋଟେ ସାଇରି କହିକି ରହୁଛି। सुबह होगा तो शाम होगा, बादल होगा तो बारिश होगा। सुबह होगा तो शाम भी होगा, बादल होगा तो बारिश भी होगा, कि राजा होगा तो हर दिन आपका साथ वीडियो का माध्यम से मुलाकात करेगा। Bye bye.